Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏବେ ପୁରା 10:30 ହେଇଗଲାଣି, ସବୁ କାମ ଫାମ ସରିଗଲାଣି। ଆଉ ଭାତ ବସେଇଛି ଏବେ, ଛୋଟ ହାଣ୍ଡିରେ ଆଜି ଭାତ ବସିଛି। ସୁନୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନାହିଁ। ମୁଁ କହିଲି ଯାଏ, ଡେଲି ଡେଲି ଏଥର ବ୍ଲଗ୍ ପଡ଼ିବ ନା, ଯାହା ବି ହଉ କିଛି କିଛି ସୁଟିଂ କରିକି ଦେବାର ଅଛି, ନହେଲେ ବ୍ଲଗ୍ ପଡ଼ିପାରୁନି। ଆଉ ଭାତ ବଇଛି, ଆଉ କ'ଣ ତରକାରୀ ହେବ? ଆଜି ତ ମଙ୍ଗଳବାର, ଆଇଁଷ ହେବନି, ସାଧା ହେବ। କ'ଣ ତରକାରୀ? ସାଧା ବୋଲି ଅଣ୍ଡା ଥୁଆ ହେଇଛି। ସୁନୁର ଅଣ୍ଡା 3 ମାସର ମିଳିଥିଲା, 30ଟା ଅଣ୍ଡା ମିଳିଥିଲା ସୁନୁର। ସୁନୁର 30ଟା ଅଣ୍ଡା ମିଳିଥିଲା। ସେ ଅଣ୍ଡାରୁ ସୁନୁ ବାବା 15ଟା ଖଣ୍ଡେ ଖାଇ ଦେଇଛନ୍ତି, ଆଉ 15ଟା ଅଣ୍ଡା ଥୁଆ ହେଇଛି। ଆଉ ସେଇ ଅଣ୍ଡାକୁ ସିଝେଇ ଦେଇ ଭାବୁଛି ବାପାର ଝିଅର ଖାଇବେ ଖରାବେଳେ ଆଜି। ବାପା ତ ତରକାରୀ ଖାଇବାକୁ ଭଲ ପାଉନାହାନ୍ତି, ସିଝେଇ ଦେଲେ ଖାଇବେ ଦୁଇଟା। ଆଉ ଆମର ସୋୟାବିନ୍ ବତୁରେଇଛି। ସୋୟାବିନ୍ ବଡ଼ି ତ ସବୁଦିନ ତରକାରୀ ହେଉଛି, ଆଉ କ'ଣ ଆଉ କରିବୁ? ସୋୟାବିନ୍ ବଡ଼ି ତରକାରୀ କରିବି, ଏଇସବୁ ଆଜି ହେବ। ଆଉ ମାଛ ସବୁ ଖେଳୁଛନ୍ତି ପୋଖରୀରେ, ମାନେ ଖାଲି ଡେଉଁଛନ୍ତି, ମାନେ ପାକ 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 କରୁଛନ୍ତି। ସେପଟକୁ ଗଲେ, ରାସ୍ତା ପଟକୁ ଗଲେ ଦେଖାଯିବ। ଆଉ ଆମ ଏଇ ବାରିପଟେ ଦଳ ହେଇଯାଇଛି, ଆମ ଘର ସାଇଡ଼୍ଟା ନା ଦେଖାଯାଉନି, ଦେଖାଗଲେ ଦେଖାଦିଅନ୍ତି। ଆଉ ବର୍ଷା ତ ମାନେ ଲଘୁଚାପ ଛାଡ଼ିବାର ନାହିଁ, ବର୍ଷା ତାର ହେଉଛି ସବୁବେଳେ। ଆମ ଛାତ ଗ୍ରେଡ଼ିଂଟା ହେବ ବୋଲି ଏପର୍ଯ୍ୟନ୍ତ ହେଇପାରୁନି। ଚାଲନ୍ତୁ ଦେଖାଉଛି ଆମ ସବୁ ଘର ଫର ଦୁଇଟା ପେଲି ଦିଏ ଟିକେ। ଘର ସବୁ ଅଳିଆ ମଳିଆ ହେଇ ପଡ଼ିଛି। ଦଶହରା ହେଇଲାଣି, ଅଧେ ସଫା ହେଇଛି, ଅଧେ ସଫା ହେଇନି। ଦେଖାଉଛି ଏ ଘରଟା ବାପା ତାଙ୍କର କାଲି ସଫା କରିଦେଇଛନ୍ତି, ଯେଉଁଟା ବାପା ଫାପା କାଟିଥିଲେ। ଏ ଘରଟାକୁ ପୁରା ସଫା କରିଦେଇଛନ୍ତି ବାପା, ଡବା ସବୁ ଘରେ ଥୋଇ ଦେଇଛନ୍ତି। ଏ ଘରଟା ବଡ଼ ରୁମ୍ଟା। ଆଉ ଏଇଠି ଆମ ଠାକୁର ଅଛନ୍ତି, ଦେଖନ୍ତୁ ଠାକୁର ଘର ହେଇଯାଇଛି। ଆଉ ମାନେ କାମ ଫାମ ଫିନିସିଂ ସରିଗଲେ, ପ୍ଲାଷ୍ଟର ଫ୍ଲାଷ୍ଟର 25ଟା ହେଲେ ଠାକୁର ସେ ଘରକୁ ପଳେଇବେ। ଦେଖନ୍ତୁ ଶଙ୍ଖଟା ସେଠି, ବଡ଼ ଶଙ୍ଖଟା ଥୁଆ ହେଇଛି। ସୁନୁ ତାକୁ ଭାଙ୍ଗି ଦେଇଛି। ଛୋଟଟା ଯେତେବେଳେ ହେଇଥିଲା ତାକୁ ଧରି ଟେକୁଥିଲା ଆସିକି ଦୌଡ଼ିକି ଆଣ୍ଠେଇ ଆଣ୍ଠେଇ ଘରେ, ଶଙ୍ଖଟାକୁ ପୁରା ଦିଫାଳ କରିଦେଇ ସେଇଟା ବାଜୁନି ଆଉ। ସେ ଶଙ୍ଖ ଖାଲି ଥୁଆ ହେଇକି ପୂଜା ହେଉଛି। ମୁଁ ଭୋଗ ଦେଇଥିଲି, ସବୁ ଜନ୍ଦା ଖାଇ ଦେଇଛନ୍ତି। ଏଇ ହେଉଛି ଆମ ଠାକୁର। ଠାକୁରଙ୍କୁ ମୁଁ ଏମିତି ସଜେଇଛି। ଆମର ଏଠି ଫୁଲ ପାଇବା ବହୁତ କଷ୍ଟ। ବୋଉ ସବୁବେଳେ ବେଳା ଉଠି ଯାଆନ୍ତି, ଫୁଲ ନେଇକି ଆସନ୍ତି। ଇଏ ଆମର ସବୁ ଥୁଆ ହେଇଛି ଦୁର୍ଗାଙ୍କର ଖପର ପାଣି, ଏ ସେଇଠି ଥୁଆ ହେଇଛି। ଆଉ ଖାଇ ପିଇ ସାରିଲେଣି ନା, ଆଉ ଛୁଇଁବିନି। ସେଠି ଲୁଗାଙ୍କର ଖପର ପାଣି ଥୁଆ ହେଇଛି ସେଠି ଦୁଇଟା ଥାକରେ, ମାନେ ଦୁର୍ଗାଙ୍କର ଯେଉଁଟା ଗାଧୁଆ ପାଣି ସେଗୁଡ଼ା ଥୁଆ ହେଇଛି। ଡରିଲେ ଚମକିଲେ ସେ। ଆମର ଏଇ ଦୁର୍ଗା ଫଟୋ, ଗୋଟେ ଫଟୋ ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେ ଫଟୋ ଟିକେ ଅଛି। ଦେଖନ୍ତୁ ଆମର ଏଇ ଗାଁରେ ଦୁର୍ଗା ଏମିତି ହୁଅନ୍ତି, ମାନେ ପ୍ରତ୍ୟେକ ବର୍ଷ ତ ଏଇ ଟାଇପ୍ର ଦୁର୍ଗା ହୁଅନ୍ତି। ଆଉ ଏଇ ତ ଦୁର୍ଗା, ଆଉ ଏଇ ଡିଟୋ ସବୁ ବର୍ଷ କିନ୍ତୁ ଏମିତି ହୁଅନ୍ତି, ଏଡ଼ିକି ଦୁର୍ଗା ଏଡ଼ିକି ଇଏ ସବୁ। ଚାଲନ୍ତୁ କ'ଣ ମୁଁ ବର୍ତ୍ତମାନ ଝୁଲୁଛି, ଡୁଙ୍ଗୁରି ସାର୍ଟ ପିନ୍ଧି ଝୁଲୁଛି। ପେଲି ଦେବା ଟିକେ ତାକୁ। ସୁନୁ ବର୍ତ୍ତମାନ ଝୁଲା ହେଉଛି, ଆଉ ଝୁଲିବ ସେ କୋଉଠି? ସୁନୁ ଏଠି ଆସି ରୋଷେଇ ମଝିରେ ଷଣ୍ଢ ପୁରଉଛି। ସୁନୁ ଏ କିଏ? ଧୂଆଁ କିଏ ଇଏ? ଛୁନୁଟା କାଇଁ? ଛୁନୁ କାଇଁ? ଛୁନୁ କାଇଁ? ଛୁନୁ ଛୁନୁ ଗୋଟେ ପାପା ଦେଇଦେଲା, ପାପା ଦେଇଦେଲା, ପାପା ଦେଇଦେଲା। କେମିତି ରାଗୁଛି ମାନେ ଏତେ ରାଗ ତାର। ପାପା ପାପା ଦେଇଦେଲୁ, ପାପା ଦେଇଦେଲୁ ଗୋଟେ, ପାପା ଦେଇଦେଲୁ ଗୋଟେ, ପାପା ଦେଇଦେଲୁ ଗୋଟେ। ଭାଇ ମାନେ ଶୁନୁ ଆନେ, ଶୁନୁ ଆନେ, ଶୁନୁ ଆନେ।
ଖାଇକିନି ମୋ ଉପରକୁ କଣ ପକଉଛି? ଇଏ କିଭଳି ଅଭଦ୍ରାମି! I କିଏ କିଏ? ହଁ, ହାଇ କରିଦେଲୁ, ହାଇ ହାଇ, ନମସ୍କାର କରିଦେଲୁ, ନମସ୍କାର। ଏମିତି ନମସ୍କାର କରନ୍ତି? ହଁ, ଏମିତି ନମସ୍କାର କରନ୍ତି? ହାଇ କେମିତି କରନ୍ତି? ହାଇ କେମିତି କରନ୍ତି କହିଦେ। ଟାଟା କେମିତି କରନ୍ତି? ବାଏ ବାଏ। କ'ଣ ଖାଇଛୁ? ଆଉ କ'ଣ ଖାଇଛୁ? ଭାଟା, ଭାତ ଡାଲି। ଆମର ଖାଲି ଭାତ ଡାଲି ବୋଧେ ସବୁଦିନ ହେଉଛି ନା? ଆଉ କ'ଣ ଖାଇଛୁ କହିଦେ। ଅଇଖା କ'ଣ ଖାଉଥିଲୁ? ଏବେ କ'ଣ ଖାଉଥିଲୁ? ଏବେ ସାଙ୍ଗେ ସାଙ୍ଗେ କ'ଣ ଖାଉଥିଲୁ? ବା କ'ଣ ବା? କ'ଣ ଖାଉଥିଲୁ ଏବେ? ହଁ, ଉ ଖାଉଥିଲୁ। ଉ କ'ଣ ବା? କ'ଣ କହୁଛୁ? ସେଇଟା କ'ଣ ଖାଉଥିଲୁ ଯୋଉଟା ଏବେ ଖାଉଥିଲୁ? ମକା ପପକର୍ନ ଖାଉଥିଲୁ? ହୁଁ। ଆଉ ଖରାବେଳେ କ'ଣ ଖାଇଥିଲୁ କହିଥିଲୁ? ଭାତ। ଆଉ କ'ଣ ହେଇଥିଲା ଆମର ଆଜି? ଡାଲି ହେଇଥିଲା। ତୁ ଡାଲି ଖାଇଛୁ ଆଜି? କ'ଣ କ'ଣ ଖାଇଛୁ? ଦୁଷ୍ଟ ହେଲା। ଆଉ କ'ଣ ଖାଇଛୁ ଆଜି? କ'ଣ ଖାଇଛୁ ଆଜି ଖରାବେଳେ କହୁନୁ? ଖରାବେଳେ ଆଜି କ'ଣ ଖାଇଛୁ? ତରକାରୀ ଖାଇଛୁ? କି ତରକାରୀ ହେଇଥିଲା ଆମର ଆଜି? ବଢ଼ି ତରକାରୀ ଯେତେବେଳେ କଲା। ଆଉ କ'ଣ ଖାଇଛୁ ବଢ଼ି ତରକାରୀ ସାଙ୍ଗରେ? ଝୋଳ। ଆଉ କ'ଣ ଖାଇଛୁ? ଏମିତି ଗୋଲ ଗୋଲ କ'ଣ ଖାଇଛୁ? କ'ଣ ସିଏ ଖାଇଛୁ? କ'ଣ ଗୋ? ଅଣ୍ଡା ଖାଇଛୁ। କୋଉ ନାନା? ନାନା ଖାଇ ନାନା ଫୋନ୍ ନେଇଯିବ ବୋଲି ମାଡ଼ି ବଉଛି। ନାନା ନବନି, ମୁଁ ଧରିଛି ଫୋନ୍। ନାନା ନବନି, ମୁଁ ଧରିଛି ଆମର। କ'ଣ ଖାଇ ତାକୁ କ'ଣ କହନ୍ତି? ଶୁଣ, ତାକୁ କ'ଣ କହନ୍ତି? ଅଣ୍ଡା। ଏ ଗୋଟେ ନାନାକୁ କହ, ମୋର କୁରକୁରି ଥୁଆ ହେଇଛି, ମୋ ବାବା ଆଣିଛନ୍ତି ଦିଟା ଥୁଆ।
କଣ ଡାକୁଥିଲୁ କାଲି? କଣ ଡାକୁଥିଲୁ? ଗୁ ଗୁ କଣ ଡାକୁଥିଲୁ? ଗାଲୁ ଗୁଡି।
ନିଜେ ନିଜେ ସୁଟିଂ କରିବ କା ମୁହଁ ଯେମିତି ଦେଖାଯିବ।
ଗାଲୁ ଗୁଡି।
ମା କାଇଁ? ମା କାଇଁ? ମା କୋଉଠି ବଇଛି? ଚେୟାରରେ ବଇଛି ମା ବଇଛି। ଆମର ଆଉଥରେ କହିବା, ଆଉଥରେ କହିବା। ସେ ପଳେଇଲାଣି, ମୋବାଇଲ ଆଉ ନବନି। ମୋବାଇଲ ସିଏ କାଇଁ ନବ ଆମର? ସେ କାଇଁ ଆମ ମୋବାଇଲ ନବ? ତାକୁ ବାଟେଇବା, ତାକୁ ବାଟେଇବା ମୋବାଇଲ ନେବେ। ବାବା କୁଆଡ଼େ ଯାଇଛନ୍ତି? ବାବା କୁଆଡ଼େ ଯାଇଛନ୍ତି କହିଦେଲୁ। ଶୁଣୁ, ବାବା କୁଆଡ଼େ ଯାଇଛନ୍ତି?
ମତେ କାଲି କଣ ଡାକୁଥିଲୁ କହ? ଗୋଲାପ ଫୁଲ ଚକୋଲେଟ ଡାକୁଛି। କଣ ଡାକୁଥିଲୁ କାଲି?
ସିଏ ମୋବାଇଲ ନବନି, ମୁଁ ମୋବାଇଲ ଧରିଛି। ପଳେଇଲା, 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 ନା ନା, ପଳେଇଲା। ତୁ ଆମର କହ, ଯୋଉ ବାବା କୁଆଡ଼େ ଯାଇଛନ୍ତି? ଭୋ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି। କ'ଣ ଆଣିବେ ବାବା? କ'ଣ ଆଣିବେ ତୋ ପାଇଁ? ଆଉ କ'ଣ ଆଣିବି? କୁ ଆଣିବି ମଝିରେ। ଇଏ ଏମିତି ହଉଛି, ଇଏ କ'ଣ ଏମିତି ହଉଛି? ଇଏ ଏମିତି ହଉଛି କ'ଣ? ଶୁଣୁ, କ'ଣ କରୁଛୁ? ଅନେଇଲୁ, ଅନେଇଲୁ, ସେ କିଏ? ଇଏ କିଏ? ଏ ନଣ୍ଡାଟା କିଏ? ନଣ୍ଡାଟା କିଏ? ନଣ୍ଡାଟା କିଏ? ନଣ୍ଡାଟା କିଏ? ନଣ୍ଡାଟା କିଏ? ଶୁଣୁ, ଆଜି କେମିତି ଗାଧେଇଛୁ? ହଁ, ଗୋଡ଼ି ଧର, କହିଦେଲୁ। ଆଜି କେମିତି ଗାଧେଇଛୁ? ଆଜି କ'ଣ ଲଗେଇ ଗାଧଉଥିଲୁ? ପାଣିରେ ଗାଧାନ୍ତି? ଆଉ ଲୋକ ସବୁ କୋଉଥିରେ ଗାଧାନ୍ତି କି? ତୁ ଏ ନାଚି ନାଚି ଗାଧେଇଲୁ? ତେଲରେ ଗାଧେଇଲୁ ନା ସାବୁନ ଲଗେଇଲୁ? ସେ ତ ଚଗଲା ହେଲା ଆଉ। ସୁନୁ, ସୁନୁ, କ'ଣ ଧରିଛୁ? ଗୋଡ଼ି କ'ଣ କରିବୁ? କ'ଣ କରିବୁ ନା ଏଇଟା? ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ଡାକୁଛି ତତେ କିଏ? ନୁନୁ କ'ଣ କରିବୁ?
ଏଇଟା ଦୁଷ୍ଟି ଲୁଣଟା ମୁଁ ସେ ଘର ତାହେଲେ ଖୋଇଦେଲ, ଖୋଇଦେଲ। ଆସେନି ଖୋଲି। ଖୋଲି ମା ଖୋଲିଦବ, ମୋତେ ଖୋଲି ଆସେନି। ସୁନୁ, ଜେଜେ କୁଆଡ଼େ ଯାଇଛନ୍ତି? ବଜାର ଯାଇଛନ୍ତି। କ'ଣ ଆଣିବେ? କ'ଣ ଆଣିବେ? କୁରକୁରି ଆଣିବେ। ସମସ୍ତେ ତୋ ପାଇଁ କୁରକୁରି ଆଣିବେ, ବରା ଆଣିବେ, ଆଉ କ'ଣ ଆଣିବେ? ଚକୋଲେଟ୍ ବି ଆଣିବେ। ଆଉ କ'ଣ ଆଣିବେ? ବରା ଆଣିବେ। ଆଉ ସେଉ ଆଣିବେ। ଆଉ କ'ଣ ଆଣିବେ? ସୁନୁ, କିଏ କାନ୍ଦୁଛି? ଗୁଗ କାନ୍ଦୁଛି। ପୁଅ କାନ୍ଦୁଛି। ଏଠି ବସିବୁ। ସିଏ ଧର, ତୁ ଏଇଟା ଧର। ହଁ, ଧର।
ନିଜେ ନିଆଁକୁ ଡେଇଁ ପଡ଼ିଲେ।
ସେ ଖଟ ନା ସେ କ'ଣ?
ଭାଇନାଙ୍କ ଭଳିଆ ଲୋକ ନା, ସିଏ ହଉଛନ୍ତି ଏକାଧାରରେ ଜ୍ଞାନୀ, ଗୁଣୀ, ଭାରି ଉଦାରପଣ ତାଙ୍କର। ମୁଁ କହିଲି, ଗତ ବନ୍ୟାରେ ମନେ ଅଛି ତ, ଲୋକ ଭାସି ଯାଇଛନ୍ତି। 100 ଲୋକ, 200 ଗାଈ, 300 ଛେଳି ବାନ୍ଧନ୍ତି।
ଟାଟା। ନମସ୍କାର କଲ, ନମସ୍କାର ଦି ଜଣ ଯାକ।
ମୁଁ କହିଲି, ଭାଇନା ନିଜେ ପହଁରି ପହଁରି
Hello, hello, hi hi hi. ମୋର ଏଇଟା ରାତି ଖାଇବା ହଉଛି ସିମେଇ। ସିମେଇରେ ଅମୁଲ ପକେଇଥିଲି, ବିଣ୍ଡା ହେଇଗଲା। ସୁନୁ ବାବା ଦେଖିଲେ ଆଜ୍ଞା ପାଟି କରିବେ, କହିବେ ତମର ଗୋଟେ କୌଣସି କଥାରେ ମନ ନାହିଁ। ମୁଁ ମନ ନାହିଁ କଥା ହେବା ବେଳାରେ ପକେଇଦେଲି ଡାଇରେକ୍ଟ, ଏଥିରେ ଗୋଟେ ଗୋଟେ ବିଣ୍ଡା ହେଇଗଲା। ଛାଡ଼ନ୍ତୁ, ଯାହା ହବ ଆଉ। ସିମେଇଟା ବଇଛି ଏଠି, ସନ୍ତୁଳା ହେଇକି ଥୁଆ ହେଇଛି। ଭଣ୍ଡା, ଆଳୁ, ବାଇଗଣ ଆଉ କ'ଣ ଟମାଟୋ, ଆଉ କ'ଣ ପଡ଼ିଛି ମନେ ପକାଏ ନାଇଁ, ଆଉ କିଛି ପଡ଼ିନି। ଏତିକି ପରିବା ଥିଲା, ଏତିକି ସବୁ କରିଦେଇଛି ସନ୍ତୁଳା। ଏଠି ଦେଖନ୍ତୁ, ଏଠି ଆମର ସିମେଇ ଆଉ ଏଠି ହଟକେସ୍ରେ ରୁଟି କରି ଥୁଆ ହେଇଛି। ଆଜି ରାତିର ଡିନର୍ ହେଲା ଏଇଟା, ରୁଟି, ସିମେଇ ଆଉ ସନ୍ତୁଳା। ଯା, ତାଙ୍କୁ ଡାକେ ସବୁ, ସେ ଖାଇବା ପିଇବାକୁ ଆସିକି ଯିବେ। ସିମେଇଟା ବର୍ତ୍ତମାନ ମୋର ହେଇଗଲାଣି, ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଗ୍ୟାସ୍ଟା ଗୋଟେ ସିମେଇ ଥରେ ସୁନୁବା ଆଣିଥିଲେ, ବିଶ୍ୱାସ କରିବେନି, ସେ ଟୋଟାଲି ଏମିତି ଏମିତି ମାରିଦେଲି, ଟୋଟାଲି ଚାପି ହେଲାନି। ବହୁତ ସମୟ ପରେ ଯାଇ ସେ ସିମେଇଟା ହେଇଥିଲା। ସେଟା କି ସିମେଇ ମନ ନାହିଁ। ଏଇଟା କିନ୍ତୁ ଭାରତ ସିମେଇ। ଯା, ବାପାଙ୍କର ଟିକେ ସିମେଇ ବାଢ଼ିଦେବା। ଆମ ପିତାଜୀଙ୍କର ଖାଇବା ଦେଇ ଆସେ ତାଙ୍କୁ। ଓ, ମୋ ଚାମଚ ପଡ଼ିଗଲା। ଦେଇ ଆସେ ତାଙ୍କୁ ଖାଇବାକୁ। ଯଦି ରୁଟି ପଚାରିବି ଖାଇବେ ଦେବି, ନହେଲେ ନାହିଁ। ସେ ଏମିତିରେ ବି ରୁଟି ପଟେ ଖାଆନ୍ତି। ରାତିର ଖାଇବାଟା ଷ୍ଟାର୍ଟ ହେଇଗଲା। ସୁନୁ ତାର ତା ବାବାଙ୍କ କୋଳରେ ବସି ଖାଇବା ଚଲେଇଛି। ତାପରେ ପୁଣି ବୋଉ ପାଖରେ ଖାଇବ। ସେ ତାର ବୁଲି ବୁଲି ଖାଇବାର ତାର ସେଇଟା ହେଉଛି ଅଭ୍ୟାସ। ଆଉ ସେ ବୁଲି ବୁଲିକି ଖାଇବ। ଆମର କ'ଣ ଜାଗାଟା ଟିକେ ଛୋଟ ହେଇଯାଉଛି ନା, ଖଟ ପଡ଼ିଲା ବେଳକୁ ରୁମ୍ରେ ସବୁ ଜିନିଷ ରହିଲା ବେଳକୁ ଜାଗା ଛୋଟ ହେଇଯାଉଛି। କିନ୍ତୁ ଆମର କ'ଣ ଡାଇନିଂରେ ଦିନରେ ଖାଇଦେଉ, ଦିନରେ ଡାଇନିଂଟାରେ ଖାଇଦେଉ। ଆଉ ରାତିରେ ଆଉ ସେଠି କିଏ ଯାଉଛି? ଏଇଠି ଟିଭି ଚାଲେ, ଟିଭି ଦେଖିକି ଖାଇଦେଉ। ଏ କାମ ଫାମ ସରିଗଲେ ଟିଭି ଡାଇନିଂକି ପଳେଇ ଆଇଲେ ଏଇଠି ବସିକି ଖାଇବୁ। ଆଉ କାମ ଫାମ ତ ସରିନି, ଆଉ ସେଇ ଯୋଗୁରୁ ଏଇଠି ଘର ଭିତରେ ବସିକି ଖାଇଦେଉ। ଆଉ ଦିନରେ କିନ୍ତୁ ଏଇଠି ଖାଉ। ଆଉ ଆଜିର ତ ଭିଡ଼ିଓଟି ଏତିକି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.